ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସ୍ପେଶିଆଲ ଶ୍ରୀକୃଷ୍ଣଙ୍କ ଅତି ପ୍ରିୟ ଲହୁଣୀ ମିଶ୍ରି। ଆମେ ସମସ୍ତେ ଜାଣିଛୁ ଲହୁଣୀରୁ ଘିଅ ହୁଏ, ହେଲେ ଆଜି ଆମେ ଘିଅରୁ ଲହୁଣୀ ବନେଇବା, ସେ ବି ପୁଣି ମାତ୍ର 3 ମିନିଟରେ। ପ୍ରଥମେ କିଛି ଆଇସ୍ର ଖଣ୍ଡ ଆଉ ମିଶ୍ରି ନେଇ ଆସିବା। ଗୋଟେ ପାତ୍ରରେ ସେଇ ଆଇସ୍ର ଖଣ୍ଡକୁ ରଖିନେବା। ତା ଉପରେ କିଛି ଘିଅ ପକେଇ ଗୋଟିଏ ଡାଇରେକ୍ସନରେ ଏମିତି ଚାମଚରେ ହେଉ ବା ପରିଷ୍କାର ହାତରେ ଲଗାତାର 2ରୁ 3 ମିନିଟ୍ ଗୋଳାଇବା। ଏମିତି ଲହୁଣୀ ଭଳିଆ ହୋଇ ଆସିଲେ ବଳକା ଆଇସ୍ର ଖଣ୍ଡ ଗୁଡ଼ିକ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମର ରେଡି ହୋଇଗଲା ଘିଅରୁ ଲହୁଣୀ। ଏବେ ଆମେ ଗୋଟେ ପାତ୍ରରେ ରଖିନେବା। ତା ଉପରେ କିଛି ମିଶ୍ରି ଆଉ ଟିକେ ଭଲ ବାସ୍ନା ପାଇଁ ଗୁଜୁରାତି ପାଉଡର ଆଉ ତା ଉପରେ କିଛି ଆଲମଣ୍ଡର ପିସ୍କୁ ପକେଇ ସଜେଇ ନେବା। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।